ZEE5 app download करें और देखें पूरे एपिसोड बिल्कुल फ्री।
ତମ ସମସ୍ୟାଟା ମତେ ନେଇକି ତମେ ତାକୁ କାହିଁକି ଗାଳି ଦଉଛ? ରଞ୍ଜିତ ଆମ ଘର ଲୋକ ଭଳି, ତା ବିଷୟରେ ଟିକେ ବି ଖରାପ କଥା କହିଲେ ଭଲ ହବନି କହିଦଉଛି। କଥାଟା ନ ବୁଝି ଇଆଡୁ ସିଆଡୁ ତମେ କିଛି କହିବନି କହିଦଉଛି।
ତାହେଲେ ମତେ କୁହ, ପ୍ରକୃତ କଥାଟା କଣ? ମୁଁ ଏବେ ଜାଣିବା ପାଇଁ ଚାହୁଁଛି। ମତେ ନ ଜଣେଇଥିବା କଥାଟା କଣ, ମତେ ଏବେ ଖୋଲିକି କୁହ।
ଦମୟନ୍ତୀ, ମୁଁ ଖରାପ ମୁଡରେ ଥିଲାବେଳେ ତମେ କଣ ପାଇଁ ଏମିତି କଥାବାର୍ତ୍ତା କରୁଛ କହିଲ? ସବୁ କଥା ଜାଣିବା ପାଇଁ ତମର ଏତେ ଆଗ୍ରହ କଣ ପାଇଁ ମୁଁ ତ କିଛି ବୁଝିପାରୁନି।
ତମେ ବହୁତ କଥା ମତେ ଲୁଚେଇକି ରଖୁଛ। ମୋ ବର୍ଥଡେକୁ କେୟାର ନ କରି ତମେ ଏଠୁ ଚାଲିଗଲ, ଏବେ ମତେ ବି ଗାଳି ଦଉଛ।
ତମକୁ କହିବା ଭଳି କଥା ହେଇଥିଲେ କଥାଟା ମୁଁ ନିଶ୍ଚୟ କହିଥାନ୍ତି। ଅଧିକ ପ୍ରଶ୍ନ କରିବା ମୋର ଜମାରୁ ପସନ୍ଦ ନୁହେଁ। ମତେ ଏତେ ବର୍ଷ ହେଲା ଦେଖୁଛ, ସବୁ କଥା ଜାଣିଲା ପରେ ବି ମୋ ସହିତ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛ।
ନାଇଁ, ମୁଁ ଜାଣିବାକୁ ଚାହୁଁଛି। ମୋଠୁ ବେଶୀ ଇମ୍ପୋର୍ଟାଣ୍ଟ କାମ କଣ ଅଛି, ମୁଁ ସେଟା ଜାଣିବାକୁ ଚାହେଁ।
ମା, କଥାଟା ବୁଝୁନୁ ଯେ କାହିଁକି ଝଗଡ଼ା କରୁଛୁ କହିଲୁ?
ମୁଁ ଝଗଡ଼ା କରିବି, ଏଭଳିଆ ଖୁସି ମୋର ଜମା ଦରକାର ନାହିଁ।
Stop it! ଜଣେ ସେପଟେ ଜୀବନ ଆଉ ମୃତ୍ୟୁ ଭିତରେ ସଂଘର୍ଷ କରୁଥିଲା ବେଳେ ତମେ ମତେ ଖୁସି ମନେଇବା କଥା କହୁଛ।
କିଏ ସେ? କଣ ହେଇଛି ତାର?
ମୋ ଫ୍ରେଣ୍ଡ ଜଣଙ୍କର ଆକ୍ସିଡେଣ୍ଟ ହେଇଛି, ଏବେ ସେ ବହୁତ କ୍ରିଟିକାଲ କଣ୍ଡିସନରେ ଅଛି।
କିଏ ତମର ସେ ସାଙ୍ଗ?
ମୁଁ ତମ ପ୍ରଶ୍ନର ଉତ୍ତର ଦେଇପାରିବିନି। I need some free space.
ତ୍ରିଶୂଳ!
ସାପ, ସାପ, ସାପ!
ସାପ କାଇଁ? କୋଉଠି ସାପ ଅଛି?
ସାପରାଣୀକୁ ଦେଖିଲି ମା, ସାପରାଣୀକୁ ଦେଖିକି ଡରିକି ସେଠୁ ଦୌଡ଼ି ପଳେଇ ଆସିଲି। ଏବେ ମତେ ଲାଗୁଛି ମୁଁ କାହିଁକି ସାପରାଣୀକୁ ଦେଖି ଡରିଲି। ସାପରାଣୀ ଅଲଗା, ସାପ ଅଲଗା। ଦେଖ ମା, ସାପ ଅଲଗା ଆଉ ସାପରାଣୀ ଅଲଗା, ସେ ଦୁଇଙ୍କ ଭିତରେ କୌଣସି ସମ୍ପର୍କ ନାହିଁ।
ତୁ ମୋ ମୁଣ୍ଡ ଖରାପ କରିଦବୁ।
ହେଲା ହେଲା, ଏଠି କାହିଁ ଛିଡା ହେଇଛୁ? ଯା ମା, ତୋ କାମ ଦେଖ।
ଧନ୍ୟ କହିବି ତତେ।
ବ୍ୟସ୍ତ ହେଇ ଶିବାନୀକୁ ଭୁଲିଗଲି ନା, ଆଗେ ତାର କଣ ହେଲା ଯେ ଦେଖି ଆସେ।
ଓମ୍ ଅସ୍ତ୍ରାୟ ଫଟ୍, ଓମ୍ ଅସ୍ତ୍ରାୟ ଫଟ୍, ଓମ୍ ଅସ୍ତ୍ରାୟ ଫଟ୍, ଓମ୍ ଅସ୍ତ୍ରାୟ ଫଟ୍। ନାଇଁ, କୋଉ ଶକ୍ତି ସିଏ? ମୋ ଦୃଷ୍ଟିରେ କାହିଁକି ପଡୁନି? କେଉଁ ଭଳି ମାୟା ଶକ୍ତି ସିଏ?
ଗୁରୁଦେବ, ଏସବୁ କାହିଁକି ହଉଛି? ଆପଣଙ୍କ ମନ୍ତ୍ର ଶକ୍ତିକୁ ଯିଏ ଧୂଳିସାତ କରିଦେଲା, ସେ ମହାଶକ୍ତି କିଏ ଗୁରୁଦେବ?
ଏ ପର୍ଯ୍ୟନ୍ତ ବି ମୋର ସନ୍ଦେହ ରହିଛି ସେ ସର୍ପରୂପୀ ବ୍ୟକ୍ତି ଉପରେ। ସେଦିନ ଯିଏ ଦିଗ୍ବିଜୟ ଘରେ ଦେଖା ହେଇଥିଲା, ସେଇ ଝିଅ ଉପରେ ମୋର ସନ୍ଦେହ ଅଛି।
ଗୁରୁଦେବ, ସେଦିନ ତାଙ୍କ ଘରକୁ ଯାଇ ଯାହା ବିଷୟରେ ଖବର ଆଣିବାକୁ କହିଥିଲେ ସେଇ ଝିଅ?
ହଁ ତ, ତା ପଛରେ ଏମିତି କେଉଁ ଶକ୍ତି ରହିଛି ତାହା ମୋର ଜାଣିବା ଦରକାର। ତାର ସତ କଣ, ବାସ୍ତବତା କଣ, ଏ ତ୍ରିବିକ୍ରମ ଜାଣିବା ନିହାତି ଦରକାର। ସେ ଝିଅ ଶକ୍ତିର ମୂଳ ଉତ୍ପାଟନ ମୋ ହାତରେ ହିଁ ହବ।
ତାହା ହିଁ ହବ ଗୁରୁଦେବ, ଆପଣ ଯାହା କହିବେ ମୁଁ କରିବି।
ଏସବୁ କାଣ୍ଡ କରୁଛି ଯିଏ, ତତେ ଯାଇ ତାକୁ ଭେଟିବାକୁ ପଡିବ। ତୁ ତା ଘରକୁ ଏବେ ଯା, ତା ଜନ୍ମ ରହସ୍ୟ ବିଷୟରେ ଖବର ଆଣିବୁ। ସେ କିଏ ତା ଖବର ଆଣିବୁ। ନାଗ ଲୋକ ସହିତ ସେ ଝିଅର ସମ୍ପର୍କ ନିଶ୍ଚୟ ଅଛି। ସେ କଥା ମୁଁ ଜାଣିପାରିଲେ ଏ ତ୍ରିବିକ୍ରମ ନାଗଲୋକକୁ କେମିତି ଧ୍ୱଂସ କରିଦବ ତାହା ତମମାନେ ନିଜ ଆଖିରେ ଦେଖିବ।
ଆପଣଙ୍କୁ ମାୟାରେ ବାନ୍ଧିବା ଭଳି ଶକ୍ତି କାହାରି ନାହିଁ ଗୁରୁଦେବ। ମୁଁ ଏବେ ବାହାରୁଛି ଗୁରୁଦେବ, ଆଶୀର୍ବାଦ କର।
ମତେ ଆହ୍ୱାନ କରିବା ପାଇଁ ଚେଷ୍ଟା କରୁଥିବା ଲୋକମାନଙ୍କୁ ମୁଁ ଏଇ ଜ୍ୱାଳାମୁଖୀ ଭିତରକୁ ଫିଙ୍ଗି ହତ୍ୟା କରିବି। ତପସ୍ୱୀ।
ଆଜ୍ଞା।
ଆମ କାମ କଣ ତାକୁ ବୁଝେଇ ଦେ।
ଆଜ୍ଞା ଗୁରୁଦେବ।
କାର୍ଯ୍ୟ ଶେଷ କରି ଆସିବୁ। ଓମ୍ ଅସ୍ତ୍ରାୟ ଫଟ୍।
ଏଇ କିଛି ଦିନ ଭିତରେ କଣ ସବୁ ଘଟିଗଲା ଶିବାନୀ। ଆଗକୁ କଣ କରିବା? ଯାହା ହେଇଗଲା ତାକୁ ଠିକ କରିବା କେମିତି?
ଆମେ ଆଉ କିଛି ବି କରିପାରିବାନି ନୀଳିମା। ଗୁରୁଦେବ ଆମର ରକ୍ଷକ, ତାଙ୍କ କଥା ମାନିବା ବ୍ୟତୀତ ଆମର ଆଉ କୌଣସି ରାସ୍ତା ନାହିଁ।
ଆଗକୁ ଆମେ କଣ କରିବା ତାହା ସ୍ଥିର କରିବାକୁ ପଡିବ।
ହଁ।
ଏ ଛାଡ଼ ମ, ବେକାର କଥା କହନି। ତତେ ଛାଡ଼ କହିଲି ନା।
ଦେଖନ୍ତୁ ମ୍ୟାଡ଼ାମ, ପଚରାଉଚରା ନ କରି ଭିତରୁ ପଶି ଆସୁଛନ୍ତି।
ଦେଖେ, ମୁଁ ୟାଙ୍କୁ ଭଲ କି ଚିହ୍ନିଛି।
ତମେ ଯାଅ।
Okay madam.
କଣ ମ୍ୟାଡାମ, ମତେ ଆଭଏଡ କରି ତମେ ବାହାରେ ବୁଲାବୁଲି କରୁଛ ବୋଲି ମୁଁ ଭଲ କି ଜାଣିଛି। ଯେବେ ଦେଖିଲେ ବି ବିଜି କହି ତମେ ମୋ ଠାରୁ ଦୂରକୁ ଚାଲି ଯାଉଛ, ଠିକ ନା? ସାମ୍ନାରେ ଦେଖା ହେଲେ ବି କଥା ହଉନ। ମୁଁ ତମକୁ ଫୋନ କଲେ ଅନ୍ୟ କେହି ତମ ଫୋନ ଉଠଉଛି ଆଉ ତମେ ବିଜି ଅଛ ବୋଲି କହୁଛି। କଣ ନାଟକ କରୁଛ କି ମୋ ସାଙ୍ଗରେ? କଣ ମ୍ୟାଡାମ, ମତେ ବୋକା ବୋଲି ଭାବୁଛ କି ତମେ? ଆଉ ଏବେ ଏଭଳି ବାଜେ କଥା ମତେ ଜମାରୁ ବି କହିବନି ମ୍ୟାଡାମ। ମୁଁ ସତ କଣ ଜାଣିସାରିଛି।
କଣ ଏମିତି କହୁଛ ତମେ? କୋଉ ବିଷୟ, କଣ କାରଣ? ଦେଖ, ଦୟାକରି ଏଠାରୁ ଯାଅ, ମୋର ଏବେ କାମ ଅଛି।
ଦେଖ, ମତେ ଜମା ସେ କାହାଣୀ କୁହ ନାହିଁ। ତମେ କଣ କରୁଛ, କୁଆଡେ ଯାଉଛ, ମୁଁ ସେ ସବୁ ଜାଣିସାରିଛି। ତମେ ଏତେ ବଡ କଥାଟା ମୋଠୁ ଲୁଚେଇ ରଖିଛ ନା? ହଉ, ଆଜି ସବୁ କଥା ମୁଁ ତମ ମୁହଁରୁ ଶୁଣିବି, କୁହ। ଓ, ମୁଁ କେମିତି ଜାଣିଲି ବୋଲି ଭାବୁଛ? ତମେ ନୀଳ ପାହାଡ଼କୁ ଯିବା କଥା ମୁଁ ଜାଣିଛି। କାହିଁକି ଯାଇଥିଲ ତା ବି ଜାଣିଛି। କାହିଁକି ଏତେ ମିଛ କହୁଛ ମ୍ୟାଡାମ? ମୁଁ କିଛି ଜାଣିପାରୁନି ଭାବୁଛ?
ନାଗମଣି ବିଷୟରେ ଇଏ କିଛି ଜାଣିଗଲା କି? କଣ କରିବି ଏବେ? କଣ କଣ ଜାଣିଛ ତମେ?
ନାଇଁ ମାନେ, ମୁଁ ହସ୍ପିଟାଲରୁ ତମ ରିପୋର୍ଟ ଦେଖିଲି, ମୁଁ ସବୁ ଜାଣିଗଲି ମ୍ୟାଡାମ। ଦେଖ, ତମର କିଛି ବି ଅସୁବିଧା ହବନି। ଆଜିକାଲି ଏସବୁ ସମସ୍ୟା ବହୁତ କମନ ମ୍ୟାଡାମ। ମେଡିକାଲ ସାଇନ୍ସ ଏବେ ବହୁତ ଆଗେଇ ଯାଇଛି। ଯୋଉ ରୋଗ ହେଇଥିଲେ ବି ଶୀଘ୍ର ଠିକ ହେଇଯାଉଛି ମ୍ୟାଡାମ।
କୋଉ ରୋଗ?
ହଁ ମ୍ୟାଡାମ, ତମକୁ କ୍ୟାନ୍ସର ହେଇଛି ବୋଲି ମୁଁ ଜାଣିସାରିଛି। ବହୁତ ଦୁଃଖ ଲାଗିଲା ମ୍ୟାଡାମ। ମ୍ୟାଡାମ, ଦୁନିଆରେ କ୍ୟାନ୍ସର ସହ ଲଢି ବହୁତ ଲୋକ ବଞ୍ଚି ଯାଉଛନ୍ତି। କ୍ୟାନ୍ସର ସେମିତି ଗୋଟେ ବଡ ରୋଗ ନୁହଁ। ତମେ ଗୋଟେ ମାମୁଲି ରିପୋର୍ଟ ଦେଖି ନୀଳ ପାହାଡ଼କୁ କାହିଁକି ଯାଇଥିଲ କହିଲ?
ନୀଳ ପାହାଡ଼କୁ? କାଇଁ, ମୁଁ ତ ସେଠିକି ଯାଇନି।
ତାହେଲେ ହସ୍ପିଟାଲର ସିକ୍ୟୁରିଟିକୁ ଆଡ୍ରେସ କାହିଁ ପଚାରୁଥିଲ?
ଗୋଟିଏ ଆଡ୍ରେସ ପଚାରିଦେଲା ବୋଲି ତମେ ଭାବିଲ ସେ ସେଠିକି ଯାଇଥିବ?
ହଁ ତ ମ୍ୟାଡାମ, ତମକୁ କ୍ୟାନ୍ସର ହେଇଛି ବୋଲି ସେ ବିଷୟରେ ଜାଣି ତମେ କାଳେ କଣ ଆଡୁ ସାଡୁ ଷ୍ଟେପ୍ ନେଇଛ, ସେଥିପାଇଁ ଡରି ଯାଇଥିଲି।
ମତେ କ୍ୟାନ୍ସର ହେଇଛି ବୋଲି ଇଏ ଏମିତି କାହିଁକି କହୁଛି?
ମ୍ୟାଡାମ, ସେ କଥା ଛାଡ଼, ମନ ଦୁଃଖ କରନି। ମ୍ୟାଡାମ, ତମେ ସେଠିକି ଆସିବାର ଥିଲା ମ୍ୟାଡାମ। ଗୋଟେ ଭୟଙ୍କର ଦୃଶ୍ୟ ଦେଖିଲି ମୁଁ ସେଠି, ଜାଣିଛ? ମୋ ଲାଇଫରେ ବି ସେମିତି କିଛି କେବେ ଦେଖିନି। ଗୋଟେ ବଡ ସାପ ସେଠି ଦେଖିଲି ମ୍ୟାଡାମ। ଆଉ ସେ ସାପ ଗୋଟେ ଲୋକଟାକୁ ଗୁଡେଇ ଦେଇଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।